ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାର୍ ସବଜେକ୍ଟିଭ ଅଲରେଡ଼ି ପଢ଼େଇଥିଲେ ଇଂଲିଶର। ତେଣୁ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓକୁ ଆପଣ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ, ନାହିଁ ତ ମୁଁ ଭିଡ଼ିଓର ଏଣ୍ଡରେ ଦେଇଦେବି, ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ବି ଆପଣ ଦେଖିପାରିବେ। ତ ଆଜି ପଢ଼ିବେ ଅବଜେକ୍ଟିଭ। ସାର୍ ଆପଣଙ୍କ ଅବଜେକ୍ଟିଭ ପଢ଼େଇବେ। ଅବଜେକ୍ଟିଭର 50 ମାର୍କ ଆପଣ ଭଲକି ଜାଣିଛନ୍ତି। ତେଣୁ ତାକୁ କେମିତି ପ୍ରିପାରେସନ୍ କରିବେ ମାଟ୍ରିକରେ ଭଲ ରେଜଲ୍ଟ ରଖିବା ପାଇଁ, ସବୁ ପିଲାମାନେ ଏଇ ମେଥଡ଼କୁ, ସାର୍ଙ୍କ ମେଥଡ଼କୁ ଫଲୋ କରିବ ଆଉ ମାଟ୍ରିକରେ ସମସ୍ତେ ଭଲ ରେଜଲ୍ଟ କରିବା ପାଇଁ ଚେଷ୍ଟା କରିବ। ତାହେଲେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ।
Ram says, Ram says, comma, inverted start. I go to school, go to school every day. ଏଇଟା ରାମର ପ୍ରତ୍ୟକ୍ଷ ଉକ୍ତିଟା ଏଇଟା ରହିଲା। ରାମ ସେଜ୍। ବର୍ତ୍ତମାନ ଦେଖ, ଏ ଯେଉଁ ଭର୍ବଟା ଅଛି, ଏ ଭର୍ବଟା କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ସିମ୍ପଲରେ ଅଛି। ଆମେ କ'ଣ କରିବା? ଏକଡ଼େ ଦେଖ, ଭର୍ବଟା କେଉଁଥିରେ ଅଛି ନା ସେଇ ପ୍ରେଜେଣ୍ଟ ସିମ୍ପଲରେ ଅଛି। ରାମ ସେଜ୍, ଏଠି ଅଛି କ'ଣ? Present simple. ଏଠି ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ହେବ, ଏଠି ବି ସେଇ ପ୍ରେଜେଣ୍ଟ ସିମ୍ପଲ୍ ହେବ। ଆମେ ଯେତେବେଳେ ତାକୁ ଇନଡାଇରେକ୍ଟରେ କରିବା, ଆମେ କ'ଣ କହିବା ନା ରାମ ସେଜ୍, ଏଠି ବସିବା କମା, ଏ ଯେଉଁ ଇନଭର୍ଟେଡ଼ ଇଏ ଉଠିବ। ରାମ ସେଜ୍ that, ଆଇଟାର କ'ଣ ହେବ? ଏ ନାଉନଟା ଚେଞ୍ଜ ହେଇଯିବ। କ'ଣ ହେବ ନା ହି ହେଇଯିବ। Ram says that he, ହି ପାଖରେ କ'ଣ ବସିବ? ଆଇ ପାଖରେ ଗୋ ଥିଲା, କିନ୍ତୁ ହି ସହିତ ଆଗ୍ରିମେଣ୍ଟ କାହାର ହେବ ନା he third person singular number ହେଇଥିବାରୁ ଏଇଟା ହେଇଯିବ କ'ଣ? Goes. He goes to school every day. English ପରୀକ୍ଷାର ଯେଉଁ ଅବଜେକ୍ଟିଭ ବିଷୟରେ ମୁଁ ତୁମକୁ ଆଜି କିଛି ଟିପ୍ସ ଦେବି, ଯେଉଁଟାକି ତୁମେ ତାକୁ ଯଦି ଫଲୋ କରିବ, ନିଶ୍ଚିନ୍ତ ଭାବରେ ତୁମେ 50 ନମ୍ବରରୁ 50 ନମ୍ବର ଆନ୍ସର୍ କରିପାରିବ ଏବଂ ଫୁଲ୍ ନମ୍ବର ରଖିପାରିବ। କେଉଁ ଚାରିଟା ଅପସନ୍ ଦିଆଯିବ। ଚାରିଟା ଅପସନ୍କୁ, ଚାରିଟା ଅପସନ୍ରେ ତୁମକୁ ଚାରିଟା ଗୋଲ ଦିଆହେଇଥିବ, ABCD option ଦିଆହେଇଥିବ। ତୁମେ ତାକୁ କ'ଣ କରିବ ନା ତାକୁ ଗୋଟେ ବ୍ଲୁ ପେନ୍ ହେଉ ନହେଲେ ବ୍ଲାକ୍ ପେନ୍ କେବଳ ଆଲାଉ କରାହେଉଛି। ବ୍ଲୁ ଆଉ ବ୍ଲାକ୍ ଦୁଇଟା ଭିତରୁ ଯେଉଁଟା ନେବ, ତାକୁ ଡାର୍କ କରିବ। ଡାର୍କଟା କେମିତି କରିବ, ମୁଁ ଗୋଟେ ଦେଖାଇ ଦେଉଛି। ଆଗ ଗୋଟେ ସାଇଡ଼୍ରୁ ତୁମେ ନେଇଯିବ, ନେଇକି ତାପରେ ମଝିଟାକୁ ପୁରା ଡାର୍କ କରିବ। ଏମିତି ଡାର୍କ କରିବା ଦ୍ୱାରା, ଏମିତି ଡାର୍କ କଲେ, ଏ ଯେହେତୁ ଏ ଖାତାଟାକୁ କମ୍ପ୍ୟୁଟର ଦେଖୁଛି, ତେଣୁ ତୁମେ ଭଲକରି ଡାର୍କ କରିବ। ଏଇଟା ହେଲା ରାଇଟ୍ ମେଥଡ଼। କାରଣ ବେଳେବେଳେ କ'ଣ ଆସେ ନା ଏ ଅପସନ୍ ଠିକ୍ ଥିବ, ବି ଅପସନ୍ ଠିକ୍ ଥିବ, ସି ବି ଅପସନ୍ ଠିକ୍ ଥିବ, ଡି ଅପସନ୍ ଲେଖିଦେଇଥିବ ଅଲ୍ the above. ତୁମେ ଅଲ୍ the above କରିପାରିବ। ତେଣୁ ବେଳେବେଳେ ସବୁଯାକ ଅପସନ୍ ଠିକ୍ ଥାଏ, ତେଣୁ ଡି ଯେଉଁ A option, B option, C ତାପରେ ଡି ଅପସନ୍ ଅଲ୍ the above, ତେଣୁ ତୁମେ ଡି ମାରିବାକୁ ପଡ଼ିବ। ତେଣୁ ଫାଷ୍ଟ ତୁମେ ଦେଖିଦେବ ଏଇଟା ତ ଠିକ୍ ଅଛି, ତେଣୁ ତୁମେ ଏ ଯଦି ମାରିଦେଲ, ଭୁଲ ହେଇଗଲା। ତେଣୁ ତୁମେ ଚାରିଟା ଯାକ ଅପସନ୍ ପଢ଼ିବ। ବେଳେବେଳେ ସବୁଯାକ ଅପସନ୍ ବି ଠିକ୍ ଥାଏ। ତିନିଟା ଯାକ ଅପସନ୍ ଠିକ୍ ଦେଖିକିରି ଡି ଅପସନ୍ଟାକୁ କରିଥିବ, ଅଲ୍ the above କରିଦେଇଥିବ। ତେଣୁ ସେଇ ଅନୁସାରେ ଦେଖିବ। ଆଉ ସବୁଯାକ ଯେଉଁ ଆମର ଇଂଲିଶର ଯେଉଁଟା ଆସୁଛି, ଇଂଲିଶର ହେଉଛି ଅବଜେକ୍ଟିଭ ହେଉଛି ଆମର 50 ମାର୍କସ୍। 50 ମାର୍କସ୍ ତୁମର ପଡ଼ିବ, ପ୍ରୋଜ୍ ପଡ଼ିବ, ପୋଏଟ୍ରି ପଡ଼ିବ, ଷ୍ଟୋରି ପଡ଼ିବ ଆଉ ଗ୍ରାମାର ପଡ଼ିବ। ତୁମେ ଭଲ ଭାବରେ ଜାଣିଛ, ଯେଉଁ ଆମେ ଯେଉଁ ସବଜେକ୍ଟିଭ ଯେଉଁ ଥିଲା, ସବଜେକ୍ଟିଭରେ ଯେଉଁ ଥିଲା ଆମର ଷ୍ଟୋରି, ସେଥିରେ କୌଣସି ଲଙ୍ଗ୍ ଟାଇପ୍ ଯେଉଁ ଆମର ଥିଲା 50 ୱାର୍ଡ଼ସର କିମ୍ବା ଏଇ ଯେଉଁ ଅଢ଼େଇ ମାର୍କିଆ କୋଶ୍ଚିନ୍, ସେଥିରେ କିଛି ନଥିଲା। ସେଇଟା କେବଳ ଆସିବ କେଉଁଥିରେ ନା ଅବଜେକ୍ଟିଭରେ ଆସିବ। କେବଳ ଚାରିଟା ବିଷୟ ତୁମର ରହିଛି। ସେ ବିଷୟ ଗୁଡ଼ାକ ହେଉଛି in the house, the beggar, ତାପରେ ଆସିଲା the villagers, a grain as big as a hen's egg. ସେଇ ଯେଉଁ ଚାରିଟା ରହିଲା, ସେଇଟାକୁ ତୁମେ ଭଲ ଭାବରେ, ତାର କେବଳ ଯେଉଁ ଷ୍ଟୋରିଙ୍କର ରାଇଟରଙ୍କର ବିଷୟରେ କିଛି ଲେଖାଯାଇନି, କେବଳ ରାଇଟରଙ୍କ ନାଁଟା ଲେଖା ହେଇଛି। ସେଇ ରାଇଟରଙ୍କ ନାଁଟା ମନେ ରଖିବ। ଆଉ ପ୍ରତି ବିଷୟକୁ, ଯେଉଁ ପ୍ରଥମ ବିଷୟ ହେଉ, A Tiger in the House ହେଉ, ଦ ବେଗାର ହେଉ, ଯେଉଁ ଗୋଟେ ବିଷୟ ହେଉଛି, ତାର ପ୍ରତିଟି ସେଣ୍ଟେନ୍ସକୁ ପଢ଼ିବ। ପ୍ରତିଟି ସେଣ୍ଟେନ୍ସ ପଢ଼ିକିରି ତାର ୱାର୍ଡ଼ ଗୁଡ଼ାକ ଯେଉଁ ନୋଟ୍ସ ଗ୍ଲୋସରୀ ଦେଇଛି ତାକୁ ପଢ଼ିବ। ଆଉ ତା ବହି ଭିତରୁ ଯେଉଁ ଅଛି ୱାର୍ଡ଼ ଗୁଡ଼ାକ, ତାକୁ ଭଲ ଭାବରେ ଗୋଟି ଗୋଟିକିରି ପଢ଼ିବ। ପ୍ରତିଟି ସେଣ୍ଟେନ୍ସ ଯଦି ତୁମେ ପଢ଼ିଦେବ, ତୁମର ସେ ଯେଉଁ ପରୀକ୍ଷା ବେଳକୁ ତୁମର ସେଗୁଡ଼ାକ ମନେ ରହିଯିବ। ବରଂ ବହିକୁ ପଢ଼ି ସାରିକିରି ଯେକୌଣସି ଟେଷ୍ଟ ପେପର ଗୁଡ଼ା ସବୁ ଆମର ଆସିଛି, ସେ ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ ବି ତୁମେ ଫଲୋ କର। ଟେଷ୍ଟ ପେପର କୋଶ୍ଚିନ୍ ତା ସହିତ ବହି କୋଶ୍ଚିନ୍। ଆଗ ହେଉଛି ବହି। ବହିଟାକୁ ଭଲ ଭାବରେ ଗୋଟି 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 ଗୋଟିକି ସବୁ ଯାକ ସେଣ୍ଟେନ୍ସକୁ ଶେଷ କର। ଶେଷ କରି ପ୍ରତିଟି ୱାର୍ଡ଼କୁ।
ମନେ ରଖ। ପରି ୱାର୍ଡ଼ ମନେ ରଖିଲା ପରେ ତୁମେ ବିଷୟକୁ ଶେଷ କର। ପ୍ରତି ବିଷୟକୁ ଦୁଇ ତିନି ଥର ଲେଖା ପଢ଼ିଦେଲେ, ତାପରେ ସେ ବିଷୟକୁ ବିଭିନ୍ନ ପ୍ରକାର ଟେଷ୍ଟ ପେପରରୁ ଆଲୋଚନା କଲେ କୋଶ୍ଚିନ୍ଟା କେଉଁ ଭଳିଆ ରହୁଛି, ତୁମେ ସେ ସବୁ ନନ୍ ଡିଟେଲର ଯେଉଁ ଚାରିଟା ବିଷୟ ତୁମେ ଭଲ ଭାବରେ ଆନ୍ସର୍ ଦେଇପାରିବ। ତାପରେ ରହୁଛି ଆମର ରହୁଛି ପୋଏମ୍। ଯେଉଁ ରହୁଛି ପୋଏମ୍ ରହୁଛି ପାଞ୍ଚଟା ପୋଏମ୍ ରହୁଛି, ପାଞ୍ଚଟା ପୋଏମ୍ ରହୁଛି। All Things Bright and Beautiful ରହୁଛି, ଦ ସଲିଟାରୀ ରିପର ରହୁଛି, ଭିଲେଜ ସଙ୍ଗ ରହୁଛି, ଦ ଫ୍ଲାୱାର ସ୍କୁଲ ରହୁଛି, ଫ୍ରମ୍ the formalin jar. ଏଇ ଯେଉଁ ପାଞ୍ଚଟା ପୋଏମ୍ ରହୁଛି, ଏ ପାଞ୍ଚଟା ପୋଏମ୍ରେ ତୁମେ ଏବାଉଟ୍ ଦ ପୋଏଟ୍, ତାପରେ ଏବାଉଟ୍ ଦ ପୋଏମ୍, ଏ ପୋଏଟ୍ ବିଷୟରେ, ପୋଏମ୍ ବିଷୟରେ କ'ଣ ଲେଖା ହେଇଛି ଫାଷ୍ଟ ଦେଇଛି, ସେଗୁଡ଼ାକ ଭଲ ଭାବରେ ତୁମେ ପଢ଼ିବ, କାରଣ ତା ଭିତରୁ ବହୁତ କୋଶ୍ଚିନ୍ ଆସୁଛି। ପୋଏଟ୍ଙ୍କ ବିଷୟରେ, ପୋଏଟ୍ କେବେ ଜନ୍ମ ହୋଇଥିଲେ, ତାଙ୍କର ମୃତ୍ୟୁ କେବେ ହେଇଥିଲା, ତାଙ୍କର ଅଲଗା ସବୁ ଲିଟରାରୀ ଆକ୍ଟିଭିଟି ସବୁ କ'ଣ ଥିଲା, ଆଉ ତାଙ୍କର କି କି ସବୁ ଲିଟରାରୀ ଆକ୍ଟିଭିଟି ପାଇଁ ସେ ଆୱାର୍ଡ଼ ପାଇଥିଲେ କି ନାହିଁ, କି ଆୱାର୍ଡ଼ ପାଇଥିଲେ, ସେଗୁଡ଼ା ସବୁ ବିଷୟରେ ସେଗୁଡ଼ା ବି ପରୀକ୍ଷାରେ ପଡ଼ୁଛି। ତେଣୁ ତାକୁ ଜମା ଓଭରଲୁକ୍ କରିବନି। About the poem, about the poet ପଢ଼ିବ। ତାପରେ ପ୍ରତି ବିଷୟଟାକୁ ଭଲ ଭାବରେ ବହିରୁ ପୁରା ପଢ଼ିବ। ବହିରୁ ପଢ଼ି ସାରିଲା ପରେ ତୁମେ ବହିଟାକୁ ଦୁଇ ତିନି ଥର ପ୍ରତି ପୋଏମ୍, ଅତି ଛୋଟ ଛୋଟ ପୋଏମ୍ ଗୁଡ଼ାକ, ଅତି ଛୋଟ ଛୋଟ, ଗୋଟେ ପେଜ୍ ବି ମାତ୍ର ନୁହଁ, ଆଉ ସେୟାକୁ ଭଲ ଭାବରେ ପଢ଼ିକିରି ତାକୁ ବୁଝିବ, ଗୋଟି ଗୋଟିକି ୱାର୍ଡ଼କୁ ମନେ ରଖିବ। ମନେ ରଖିଲା ପରେ ତାର ଯେଉଁ ରହୁଛି, ଯେଉଁ ବିଭିନ୍ନ ପ୍ରକାର ଟେଷ୍ଟ ପରେ ତାର କୋଶ୍ଚିନ୍ ଆନ୍ସର୍ ସବୁ ରହୁଛି, ସେ କୋଶ୍ଚିନ୍ ଗୁଡ଼ାକ ତୁମେ ଫଲୋ କରିବ। ଏ ଗଲା ତୁମର ପୋଏମ୍ ଯେଉଁ ରହୁଛି ପାଞ୍ଚଟା ପୋଏମ୍, ସେ ପାଞ୍ଚଟା ପୋଏମ୍ ବିଷୟରେ କହିଲି। ପାଞ୍ଚଟା ପୋଏମ୍କୁ ଭଲ ଭାବରେ ପଢ଼ିବ। ଭଲ ଭାବରେ ପଢ଼ିକି ତାର କୋଶ୍ଚିନ୍ ଗୁଡ଼ାକ ଆନ୍ସର୍ ଦେବ, ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ଟା ଆନ୍ସର୍ ଦେବ। ତାପରେ ଆମର ପ୍ରୋଜ୍ ରହୁଛି। ପ୍ରୋଜ୍ ସେମିତି ରହୁଛି, ପ୍ରୋଜ୍ ରହୁଛି ପାଞ୍ଚଟା, ପ୍ରୋଜ୍ ପାଞ୍ଚଟା, ଅତି ସହଜ ସହଜ ପ୍ରୋଜ୍ ଗୁଡ଼ା ବି ରହୁଛି। Letter to God, At the High School ଅଛି, ତାପରେ Festivals of North East India, Air Pollution ଅଛି, ଆଉ ସ୍କୁଲ୍ସ ଗୁଡ୍ ବାଇ ଅଛି। ଏ ଯେଉଁ ପ୍ରୋଜ୍ ପାଞ୍ଚଟା, ତାର ବି ସେମିତି ଦେଇଛି। ରାଇଟରଙ୍କର ନେମ୍ ଲେଖିବ, ରାଇଟରଙ୍କ ବିଷୟରେ ପଢ଼ିବ। ଆଉ ରାଇଟରଙ୍କ ବିଷୟରେ ପଢ଼ିଲା ପରେ ଏ ଯେଉଁ ଲିଡ୍ସ ଇନ୍ ଗୋଟେ ଦେଇଛି, ଦେଖିବେ ଲିଡ୍ସ ଇନ୍, ତା ଭିତରୁ ବହୁତ କୋଶ୍ଚିନ୍ ବି ରହୁଛି ଲିଡ୍ସ ଇନ୍ରୁ। ଆଉ ରାଇଟରଙ୍କ ବିଷୟରେ ଯେଉଁଟା ରହୁଛି ତାକୁ ଭଲ ଭାବରେ ପଢ଼ିବ। ତାପରେ ପ୍ରତିଟି ପ୍ରୋଜଟାକୁ, ଟେକ୍ସଟଟାକୁ ଭଲ ଭାବରେ ପଢ଼ିବ। ଗୋଟି ଗୋଟିକିରି ଗୋଟି ଗୋଟିକିରି ୱାର୍ଡ଼ ଗୁଡ଼ାକ, ସେଣ୍ଟେନ୍ସ ଆଉ ୱାର୍ଡ଼ ତାକୁ ବୁଝିବ, କାରଣ ତାରି ଭିତରୁ ସବୁ ଯାକ କୋଶ୍ଚିନ୍ ଆସିବ, ବହି ବାହାରୁ କୌଣସି କୋଶ୍ଚିନ୍ ଆସିବ ନାହିଁ। ତେଣୁ ତୁମେ ଭଲ ଭାବରେ ପାଞ୍ଚଟା ଯାକ ବିଷୟକୁ, ଗୋଟି ଗୋଟି ସବୁ ବିଷୟକୁ ଭଲ ଭାବରେ ପଢ଼ିବ। ଗୋଟେ ବିଷୟ ପଢ଼ି ସାରିଲ, ପଢ଼ି ସାରିଲା ପରେ ତାର ନୋଟ୍ସ, ଗ୍ଲୋସରୀ ଅଛି, ତା ଭିତରେ ବି ରହୁଛି ତୁମର କ'ଣ ନା ଭୋକାବୁଲାରୀ, ଲାଙ୍ଗୁଏଜ୍ ୱାର୍କ ଗୁଡ଼ାକ ରହୁଛି। ଆମର ଯେଉଁ ପ୍ରୋଜର ପାଞ୍ଚଟା ଅଛି, ସେଥିରେ ସବୁ ପ୍ରିପୋଜିସନ୍ ରହୁଛି ସେଇଠୁ, ତାପରେ କ୍ଲଜ୍ ଗୁଡ଼ାକ ସବୁ ରହୁଛି। ଯେଉଁ ଭୋକାବୁଲାରୀ ଲାଙ୍ଗୁଏଜ୍ ଗୁଡ଼ାକ ଅଛି ତାକୁ ବି ପଢ଼ିବ। ତାକୁ ପଢ଼ିଲା ପରେ ତୁମେ ବିଭିନ୍ନ ପ୍ରକାର ଯେଉଁ ଟେଷ୍ଟ ପେପର୍ ଅଛି, ଟେଷ୍ଟ ପେପରରୁ ସେ ବିଷୟର ଯାହା ସବୁ କୋଶ୍ଚିନ୍ ଗୁଡ଼ାକ ଅଛି ତାକୁ ଭଲ ଭାବରେ ପଢ଼ିବ। ବହିଟାକୁ ଭଲ ଭାବରେ ତିନି ଚାରି ଥର ଖଣ୍ଡେ ପଢ଼ିବ। ଇଏ ଗଲା ପ୍ରୋଜ୍ କଥା। ପ୍ରୋଜ୍ ସରିଲା ପରେ ତୁମର ଆସିବ ଗ୍ରାମାର ସେକ୍ସନ୍ ଆସିବ। ଲାଷ୍ଟକୁ ସେଗୁଡ଼ାକ ପଡ଼ୁଛି ଗ୍ରାମାର ସେକ୍ସନ୍। ଗ୍ରାମାର ସେକ୍ସନ୍ରେ ଆମର ଯେଉଁ ଗ୍ରାମାର ଗୁଡ଼ାକ ସବୁ ରହିଛି, ବିଷୟ ଗୁଡ଼ାକ, ଖାଲି ତୁମେ ପ୍ରଶ୍ନୋତ୍ତର ଗୁଡ଼ାକ କେବଳ ଦେଖିବନି। ପ୍ରଶ୍ନୋତ୍ତରରେ ଯେତିକି ନ ପଢ଼ିବ, ବେଶୀ ପଢ଼ିବ, ବହି ଭିତରୁ ପଢ଼ିବ। ଧର ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ କଥା କୁହାଯାଉ, ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରେ ତିନୋଟି ମାତ୍ର ଦେଇଛି ଆକ୍ଟିଭିଟି, କିନ୍ତୁ ତା ଭିତରେ ବହୁତ ରହିଛି। ପ୍ରତିଟି ସୂତ୍ର ସବୁ ରହିଛି, କାହା କେଉଁ ଭର୍ବ ସହିତ, କେଉଁ ସବୁ ଯେଉଁ ସବଜେକ୍ଟ ସହିତ କେଉଁ ଭର୍ବ ଆଗ୍ରିମେଣ୍ଟ ହେଉଛି, କାହିଁକି ହେବ, କ'ଣ ପାଇଁ ହେଉଛି, ଆଉ ସେଗୁଡ଼ା ସବୁ ଭଲ ଭାବରେ ତୁମେ ଭଲ ଭାବରେ ବହିଟାକୁ ପଢ଼ିବ। ବହିକୁ ପଢ଼ି ସାରିଲା ପରେ ତୁମେ ତାପରେ କୋଶ୍ଚିନ୍ ଆନ୍ସର୍କୁ ଦେଖିବ। କୋଶ୍ଚିନ୍ ଆନ୍ସର୍ ଯେତିକି ଇମ୍ପୋର୍ଟାନ୍ସ ନୁହଁ, ବହି ଭିତର ଯେଉଁଗୁଡ଼ାକ ଦେଇଛି, ସୂତ୍ର ଗୁଡ଼ାକ ସବୁ ଦେଇଛି, ସେଗୁଡ଼ାକ ବହୁତ ଇମ୍ପୋର୍ଟାନ୍ସ। ତୁମେ ସେ ବହି ଭିତର ଗୁଡ଼ାକ କରିବ। ଡାଇରେକ୍ଟ ଇନଡାଇରେକ୍ଟ ହଉ, ଡାଇରେକ୍ଟ ଇନଡାଇରେକ୍ଟରେ ତୁମର ଯେଉଁ ବହି କୋଶ୍ଚିନ୍ରେ ଯାହା ନ ଦେଇଥିବ, ବହି ଭିତରେ ଯେଉଁ ଦେଇଛି, ବହି ଭିତରେ ଦେଇ ତାର ସୂତ୍ର ଗୁଡ଼ାକ, ଡାଇରେକ୍ଟ ସ୍ପିଚ୍ରେ କ'ଣ ଥିବ, ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ। ଗ୍ରାମାରର ଯେଉଁ ରହୁଛି ଆମର ଯେଉଁ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ରହୁଛି, ସେଥିରେ ମାତ୍ର ତିନୋଟି ରହୁଛି କ'ଣ ଆକ୍ଟିଭିଟି ରହୁଛି। ତୁମେ ଖାଲି ଆକ୍ଟିଭିଟି ଗୁଡ଼ାକ ଫଲୋ କରିବନି, ଆକ୍ଟିଭିଟି ଅପେକ୍ଷା ବେଶୀ ଫଲୋ କରିବ କ'ଣ, ବହି ଭିତରେ ଯେଉଁ ଦେଇଛି, ଯେଉଁ ସବୁ ବିଭିନ୍ନ ପ୍ରକାର ଯେଉଁ ସୂତ୍ର ଗୁଡ଼ାକ ଦେଇଛି, ସେଗୁଡ଼ାକ ଫଲୋ କରିବ। ମନେ ରଖ, ଧର ଗୋଟେ ମନେ କଲ ପଡ଼ିଲା one third of Third of crop dash damaged. ଏଠି ଅପସନ୍ ଦେଇଛି, ମନେକର ଏରେ ଦେଇଛି ଇଜ୍, ବିରେ ଦେଇଛି ଆମେ, ସେଇଠୁ ସିରେ ଦେଇଛି ମନେକର ହାଜ୍, ଡିରେ ଦେଇଛି ହାଭ୍ ଦେଇଛି। ଏମିତି ଏଇ ଚାରିଟା ଅପସନ୍ ଦେଇଛି। ଆମେ କେମିତି ଜାଣିବା ଏଠି କ୍ରପ୍ ପାଖରେ ଏଠି କ'ଣ ବସିବ? ଇଜ୍ ଡ୍ୟାମେଜଡ ନା ଆମ୍ ଡ୍ୟାମେଜଡ ନା ହାଜ୍ ଡ୍ୟାମେଜ୍ ନା ହାଭ୍ ଡ୍ୟାମେଜଡ? ଆମେ ଦେଖିବା, ଯେତେବେଳେ ଫ୍ରାକ୍ସନ୍ ଥିବ, ୱାନ୍ ଥାର୍ଡ଼ ଅଛି, ଫ୍ରାକ୍ସନ୍ ଥିଲେ ଆମେ କ'ଣ କରିବା ନା ନିୟରେଷ୍ଟ ଯେଉଁ ନାଉନ୍ ସହିତ କ'ଣ କରିବ ନା ଆଗ୍ରିମେଣ୍ଟ ହେବ। ତେଣୁ one third of crop, crop ହେଉଛି କ'ଣ ରହିଛି ନା ସିଙ୍ଗୁଲାର ରହିଛି। ତେଣୁ ଯେହେତୁ ଏଇଟା ଡ୍ୟାମେଜ୍ ଅଛି, ଏଇଟା ହେଉଛି କ'ଣ କରିବ ନା ପାଷ୍ଟ ଯେଉଁ ପରଫେକ୍ଟରେ କରିବ। ତେଣୁ ଏଇଟା କ'ଣ ହେବ? ହାଜ୍ ବସିବ। Has one third of crop has damaged. ଆଉ କେତେ ଗୁଡ଼ିଏ ଦେଖିବ ୱାର୍ଡ଼ ଅଛି, ତାର ଲାଷ୍ଟକୁ ଏସ୍ ଲାଗୁଥିବ। କ'ଣ ଏସ୍ ଲାଗିଥିବ, ଭାବିବ କ'ଣ ନା ଏଇଟା ପ୍ଲୁରାଲ୍, କିନ୍ତୁ ଏଇଟା ସିଙ୍ଗୁଲାର ବ୍ୟବହାର କରିବା। ମାନେ ସେମିତି କ'ଣ ଅଛି ନା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ is ନା ଆର୍? ଏଠି ବସିବ କ'ଣ ନା ଇଜ୍ ବସିବ। ମ୍ୟାଥମେଟିକ୍ସ is, ମିଜିଲ୍ସ, ମମ୍ସ, ଏଗୁଡ଼ା ସବୁ କ'ଣ ନା ଇଜ୍ ବସିବ, ଯେହେତୁ ସିଙ୍ଗୁଲାରରେ ଆସୁଛି। କିନ୍ତୁ ଲାଷ୍ଟକୁ ତାର ଆସିବ କ'ଣ? ଏସ୍। କେତେ ଗୁଡ଼ିଏ ୱାର୍ଡ଼ ଅଛି, ତାର ଲାଷ୍ଟକୁ ବସିବ ନାହିଁ କ'ଣ ନା ଏସ୍ ନଥିବ। ମନେକର ଧର କ୍ୟାଟେଲ୍। କ୍ୟାଟେଲ୍ ଇଏ କ'ଣ ସବୁବେଳେ ପାଇଁ ବହୁବଚନ ହେବ, କ୍ୟାଟେଲ୍ ଆର୍ ବସିବ। ତେଣୁ ଏଗୁଡ଼ା ସବୁ ଦେଖିବ ଭଲ ଭାବରେ, ମାନେ ଏଗୁଡ଼ା ସବୁ ଦେଇଛି କେଉଁଥିରେ, ମାନେ ବହି ଭିତରେ ଦେଇଛି ତାର ସବୁ ଫର୍ମୁଲା ଗୁଡ଼ାକ ସବୁ, କେଉଁଠି କ'ଣ ବସିବ ସେଗୁଡ଼ା ଭଲ ଭାବରେ ବୁଝିବ। ତେଣୁ ଆକ୍ଟିଭିଟି ଉପରେ ବେଶୀ ଓରିଏଣ୍ଟେଡ଼ ନ ହେଇକରି ତୁମେ ଏଗୁଡ଼ାକ ଯଦି ବୁଝିଥିବ, ତେଣୁ ଆରାମସେ କରିପାରିବ, ଆଉ ଏଇ ବହି ଭିତରୁ ହିଁ ଆସିବ। ତାପରେ ଯେଉଁ ଫାଇନାଇଟ୍, ନନ୍ ଫାଇନାଇଟ୍ ଗୁଡ଼ାକ, ଯେଉଁ ନନ୍ ଫାଇନାଇଟ୍ ଗୁଡ଼ାକ, ନନ୍ ଫାଇନାଇଟ୍ ଗୋଟେ ହେଲା ଚାରି ପ୍ରକାର। ଗୋଟେ ହେଲା ତମର only the verb, only the verb। ଆଉ ଗୋଟେ ହେଲା ଭର୍ବରେ ଆଡ଼୍ କରିବ ING, ତାପରେ EN form ବା ଥାର୍ଡ଼ ଫର୍ମ ଅଫ୍ ଭର୍ବ। ତାପରେ ହେଉଛି ଟୁ ପ୍ଲସ୍ ଭର୍ବ। ଆମେ ଆର ପ୍ରତ୍ୟେକର ସବୁ ସୂତ୍ର ରହିଛି, କେଉଁଠି ମାନେ ଭର୍ବଟା ବେସ୍ ଫର୍ମରେ ରହିବ, ଆଉ କେଉଁଠି ଭର୍ବରେ ING ଲାଗିବ, ଆଉ କେଉଁଠି ଭର୍ବର EN form ବା ଯାହାକୁ କହୁଛ ଥାର୍ଡ଼ ଫର୍ମ ହେବ, ଆଉ କେଉଁଟା ଭର୍ବ ପୂର୍ବରୁ ଟୁ ବସିବ। ଏଗୁଡ଼ାକ ବହୁତ ଇମ୍ପୋର୍ଟାନ୍ସ, ଏଇଟା ପଢ଼ିବ, ପରୀକ୍ଷାରେ ପଢ଼ିବ। କେଉଁଟାକ ସବୁ ପଢ଼ିବ, ମାନେ ଯେଉଁ ଜିରୋ ପ୍ଲସ୍ ଭର୍ବ ବା ଯାହାକୁ କହୁଛ ଓନ୍ଲି ଦ ଭର୍ବ, ମାନେ ଯେଉଁଠି ଧର ମେକ୍ ଥିବ, ହିଅର୍ ଥିବ, ଆଉ ବି ଭର୍ବ ଥିବ, ଏଗୁଡ଼ା ସବୁ କ'ଣ ଓନ୍ଲି ଦ ଭର୍ବ ବସିବ। ଭର୍ବରେ ING କେଉଁଠି ବସିବ, ତାର ସବୁ ସୂତ୍ର ଗୁଡ଼ା ସବୁ ଦେଇଛି। କେଉଁ କେଉଁ ୱାର୍ଡ଼ରେ ING ବସିବ, କେଉଁଥିରେ ଥାର୍ଡ଼ ଫର୍ମ EN form ଦେଇଛି, କେଉଁଟା ଟୁ ପ୍ଲସ୍ ଭର୍ବରେ ବସିବ, ତା ବହି ଭିତରେ ତାର ସବୁ ସୂତ୍ର ଗୁଡ଼ା ସବୁ ରହିଛି। ସେ ସୂତ୍ର ଗୁଡ଼ାକ ଭଲ ଭାବରେ ମନେ ରଖିଲେ ତୁମେ ଏ ନନ୍ ଫାଇନାଇଟ୍ ଆଉ ଫାଇନାଇଟ୍ ବିଷୟରେ ତୁମେ କରିପାରିବ। ତାପରେ ଗୋଟେ ହେଉଛି କ'ଣ ନା ଡାଇରେକ୍ଟ ଇନଡାଇରେକ୍ଟ ଆସୁଛି। ଡାଇରେକ୍ଟ ସ୍ପିଚ୍ରେ ଦେଇଥିବ, ତାକୁ ଆମେ କ'ଣ କରିବା? ଆମର ଡାଇରେକ୍ଟ ସ୍ପିଚ୍ ଦେଇଥିବ, ତାକୁ କ'ଣ କରିବ ନା ଇନଡାଇରେକ୍ଟ ସ୍ପିଚ୍ରେ କରିବ, ଇନଡାଇରେକ୍ଟ ସ୍ପିଚ୍ରେ କରିବ। ଧର ଲେଖା ହେଇଛି Ram says, Ram says comma inverted start, I go to school every day. ଏଇଟା ରାମର ପ୍ରତ୍ୟକ୍ଷ ଉକ୍ତିଟା ଏଇଟା ରହିଲା, ରାମ ସେଜ୍। ବର୍ତ୍ତମାନ ଦେଖ, ଏ ଯେଉଁ ଭର୍ବଟା ଅଛି, ଏ ଭର୍ବଟା କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ସିମ୍ପଲରେ ଅଛି। ଆମେ କ'ଣ କରିବା? ଏକଡ଼େ ଦେଖ, ଭର୍ବଟା କେଉଁଥିରେ ଅଛି ନା ସେଇ ପ୍ରେଜେଣ୍ଟ ସିମ୍ପଲରେ ଅଛି। ରାମ ସେଜ୍, ଏଠି ଅଛି କ'ଣ? ପ୍ରେଜେଣ୍ଟ ସିମ୍ପଲ। ଏଠି ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ ହେବ, ଏଠି ବି ସେଇ ପ୍ରେଜେଣ୍ଟ ସିମ୍ପଲ ହେବ। ଆମେ ଯେତେବେଳେ ତାକୁ ଇନଡାଇରେକ୍ଟରେ କରିବା, ଆମେ କ'ଣ କହିବା ନା ରାମ ସେଜ୍, ଏଠି ବସିବା କମା, ଏ ଯେଉଁ ଇନଭର୍ଟେଡ଼ ଇଏ ଉଠିବ, ରାମ ସେଜ୍ that, ଆଇଟାର କ'ଣ ହେବ? ଏ ନାଉନଟା ଚେଞ୍ଜ ହେଇଯିବ, କ'ଣ ହେବ ନା ହି ହେଇଯିବ। Ram says that he, ହି ପାଖରେ କ'ଣ ବସିବ? ଆଇ ପାଖରେ ଗୋ ଥିଲା, କିନ୍ତୁ ହି ସହିତ ଆଗ୍ରିମେଣ୍ଟ କାହାର ହେବ ନା he third person singular number ହେଇଥିବାରୁ ଏଇଟା ହେଇଯିବ କ'ଣ? Goes. He goes to school every day.
ପାଷ୍ଟ ଟେନ୍ସରେ ଅଛି, ରାମ ସେଡ୍ ଅଛି। ସେଜ୍ ଏଠି ଥିଲା, ବର୍ତ୍ତମାନ ରାମ ସେଡ୍ ହେଇଗଲା। I go to school every day ଏମିତି ଲେଖା ହେଇଛି। ଆମେ କ'ଣ ଦେଖିବା ନା ଏଠି ପାଷ୍ଟରେ ଅଛି, ପାଷ୍ଟ ସିମ୍ପଲ୍ ଅଛି। ଆମେ ଏଇ ଜାଗାରେ କ'ଣ କରିବା? ଏଇ ଯେଉଁ ଭର୍ବଟା ଅଛି, ଆକୁ ପାଷ୍ଟ ସିମ୍ପଲ୍କୁ ନେବା। ତାହେଲେ ଆମେ କ'ଣ କରିବା ନା ରାମ ସେଡ୍ that. Ram ଯେହେତୁ ପୁଅ ପିଲା, ତେଣୁ ଆମେ କ'ଣ ଲେଖିବା ନା ଏଠି ହି ଲେଖିବା। ହି ଗୋଟାର ଯେଉଁ ଥାର୍ଡ଼ ସେକେଣ୍ଡ ଫର୍ମ ଆମର କ'ଣ କରିବା ନା he went to school, ଯାହା ଲେଖା ହେଇଛି ଲେଖିଲ, ଏଭ୍ରିଡେ ଲେଖିଲ। ତେଣୁ କେତେ ଗୁଡ଼ିଏ ଜିନିଷ ଅଛି। ଧର ଡାଇରେକ୍ଟ ସ୍ପିଚ୍ରେ ନାଉ ଅଛି, ସେକଡ଼ୁ ଗଲେ କ'ଣ ହେବ? ଦେନ୍ ହେଇଯିବ। ଏକଡ଼େ ଅଛି these, ସେକଡ଼େ ହେଇଯିବ those. ଏକଡ଼େ ଅଛି this, ସେକଡ଼େ ହେଇଯିବ that. ଏକଡ଼େ ଅଛି ଟୁମରୋ, ସେକଡ଼େ ଆସିବ କ'ଣ? The day after, the day after, ନହେଲେ the next day, the next day. ଧର ଲେଖା ହେଇଛି, ଏକଡ଼େ ଅଛି ବିଫୋର୍, ସେକଡ଼କୁ ଆସିଲେ ହେବ କ'ଣ ନା previous day, previous day. ସେମିତି ଧର ଯେଉଁ ପ୍ରିଭିୟସ୍ ୱିକ୍ ହେବ, ପ୍ରିଭିୟସ୍ ଇୟର୍ ହେବ, ଏଇ ଟାଇପ୍ର ଅଛି। ଏଗୁଡ଼ାକ ଭଲ ଭାବରେ, ସୂତ୍ର ଗୁଡ଼ାକ ଭଲ ଭାବରେ ମନେ ରଖିବ। ମୁଁ ଗୋଟି ଗୋଟି ସୂତ୍ର, ଯେହେତୁ ପରୀକ୍ଷା ଆଉ ଅଳ୍ପ ସମୟ, ମୁଁ ବେଶୀ ସମୟ ତୁମକୁ ସମୟ ନଷ୍ଟ କରୁନାହିଁ। ତେଣୁ ଏ ସୂତ୍ର ଗୁଡ଼ାକ ତୁମେ ଭଲ ଭାବରେ ବୁଝିବ। କେତେ ଗୁଡ଼ିଏ ସାଇଣ୍ଟିଫିକାଲ ଫ୍ୟାକ୍ଟ ଅଛି ଯେଉଁଗୁଡ଼ାକ ବା ହିଷ୍ଟୋରିକାଲ ଫ୍ୟାକ୍ଟ ଅଛି, ଯେଉଁଗୁଡ଼ାକ ଜମା କୌଣସି ଚେଞ୍ଜ ହେବ ନାହିଁ, କେବଳ କମା, ଇନଭର୍ଟେଡ଼ ଏଗୁଡ଼ା ସବୁ ବଦଳିବ, ଆଉ ଯିଏ ସବୁ ସେମିତି ରହିବ, ସେଗୁଡ଼ାକ ବୁଝିବ। ଇଏ ଗଲା ତୁମକୁ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ କହିଲି। ତାପରେ କହିଥିଲି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ବିଷୟରେ। ତାପରେ ପ୍ରିପୋଜିସନ୍ ଚାପ୍ଟର ଅଛି। ପ୍ରିପୋଜିସନ୍ଟା ଏମିତି ବହୁତ ଗୁଡ଼ିଏ ପ୍ରିପୋଜିସନ୍ ଅଛି, ଆକ୍ଟିଭିଟି ବି ବହୁତ ଅଛି। ଆଟ୍ କେଉଁଠି ବସିବ, ଅନ୍ କେଉଁଠି ବସିବ, ଇନ୍ କେଉଁଠି ବସିବ, ଏବଭ୍ କେଉଁଠି ବସିବ, ବିଲୋ, ଅଣ୍ଡର, ଏମିତି ବହୁତ ଗୁଡ଼ିଏ ଅଛି, ପ୍ରିପୋଜିସନ୍ ଅଛି। ସେଗୁଡ଼ାକ କେମିତି କେଉଁଠି ବ୍ୟବହାର କରାଯିବ, ତା'ର ସୂତ୍ର ଗୁଡ଼ାକ ମଧ୍ୟ ବହି ଭିତରେ ଦିଆହେଇଛି। ଏବଭ୍ କେଉଁଠି ରହିବ, ବିଲୋ କେଉଁଠି ରହିବ, ଇନ୍ କେଉଁଠି ରହିବ, ଅନ୍ କେଉଁଠି ରହିବ, ଏମିତି ପ୍ରିପୋଜିସନ୍ ଗୁଡ଼ାକ ଭଲ ଭାବରେ ମନେ ରଖିବ। ପ୍ରିପୋଜିସନ୍ ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିବ। ତାପରେ ଆସୁଛି ଫ୍ରେଜାଲ୍ ଭର୍ବ। ଫ୍ରେଜାଲ୍ ଭର୍ବ ଗୁଡ଼ାକ ଭଲ ଭାବରେ ଦେଖିବ। ତା ବହି ଭିତରୁ ଗୁଡ଼ାଏ ଫ୍ରେଜାଲ୍ ଭର୍ବ ଦେଇଛି। ତାକୁ ଫ୍ରେଜାଲ୍ ଭର୍ବ ଗୁଡ଼ାକ ବହି ଭିତରେ ବହୁତ ଦେଇଛି, ତାକୁ ଗୋଟି ଗୋଟିକିରି ତୁମେ ତାକୁ ମନେ ରଖିବାକୁ ପଡ଼ିବ। କେଉଁ ଯେଉଁ ଭର୍ବ କ'ଣ, ପାର୍ଟିକଲ୍ କ'ଣ, ତା ଭର୍ବ ପାର୍ଟିକଲ୍ ମିଶିଲେ କେମିତି ନୂଆ ୱାର୍ଡ଼ ହେଉଛି, ନୂଆ ୱାର୍ଡ଼ର ମିନିଂଟା କେମିତି ଆସୁଛି, ସମ୍ପୂର୍ଣ୍ଣ ଅଲଗା ରହୁଛି, ତାକୁ ତୁମେ ଭଲ ଭାବରେ ମନେ ରଖିବ। ଏମିତି ଗ୍ରାମାର ସେକ୍ସନର ପ୍ରତିଟି ସବଜେକ୍ଟ, ପ୍ରତିଟି ଯେଉଁ ସବଜେକ୍ଟର ଯେଉଁ ରହୁଛି, ବିଷୟ ଗୁଡ଼ା ରହୁଛି, ତାକୁ ତୁମେ ଭଲ ଭାବରେ ତା ବହି ଭିତରକୁ ପଢ଼ିବ, ତାପରେ ଆକ୍ଟିଭିଟି ପଢ଼ିବ। ଏଇଭଳି କଲେ ତୁମେ ଟୋଟାଲି 50 ମାର୍କର ଆନ୍ସର୍ ଭଲ ଭାବରେ ଦେଇପାରିବ। ତେଣୁ ଆଶା କରୁଛି ତୁମେ ଏଇ ଯେଉଁ ଯେମିତି କହିଲି ସେଗୁଡ଼ା ସବୁ ଫଲୋ କରିବ। ପ୍ରୋଜ୍, ପୋଏଟ୍ରି, ଷ୍ଟୋରି, ଆଉ ରହିଲା ତୁମର କ'ଣ ନା ଗ୍ରାମାର କହିଲି। ତାପରେ ବହି ଭିତରେ କେତେ ଗୁଡ଼ିଏ ରହୁଛି, ବହି ଭିତରେ ଯେଉଁ ରହୁଛି ଭୋକାବୁଲାରୀ, ଲାଙ୍ଗୁଏଜ୍ ୱାର୍ଡ଼ ଗୁଡ଼ା ରହୁଛି, ସେଥିରେ ବେଶୀ ନାହିଁ, ଗୋଟେ ଗୋଟେ ବିଷୟର ରହିଛି। ତାକୁ ତୁମେ ଭଲ ଭାବରେ ଫଲୋ କରିବ। ଏତିକି ଯଦି ତୁମେ ଫଲୋ କରିବ, ସମସ୍ତେ 50 ନମ୍ବରରୁ 50 ନମ୍ବର ରଖିପାରିବ। ତେଣୁ ଏହାକୁ ଫଲୋ କର, ପରୀକ୍ଷାରେ ସମସ୍ତେ 50 ନମ୍ବର ରଖିବାକୁ ଚେଷ୍ଟା କର।
ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ଆଉ ସବୁ ପିଲାମାନେ ସାର୍ଙ୍କ ଏଇ ମେଥଡ଼କୁ ଫଲୋ କରିବ। ସାର୍ଙ୍କ ବହୁତ କିଛି ସାର୍ ବୁଝେଇ ପାରିବେ, କିନ୍ତୁ ସମୟ ଯେହେତୁ ବହୁତ କମ୍, ସେଥିପାଇଁ ସାର୍ ତୁମକୁ କମ୍ରେ ବୁଝେଇ ଦେଉଛନ୍ତି। କିନ୍ତୁ ସାର୍ ଚ୍ୟାନେଲରେ ଆସିବେ ଇଂଲିଶ ପଢ଼ାଇବା ପାଇଁ ତୁମମାନଙ୍କୁ। ସମସ୍ତଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗେ ବା ସାର୍ଙ୍କ ଟିଚିଂ ଭଲ ଲାଗେ, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଜିକାର ପାଇଁ ସମୟ ହେଲାଣି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କି ଗୋଟିଏ ନୂଆ ଇନଫର୍ମେସନ୍ ସହ ଆପଣମାନଙ୍କ ସହ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।